ଆରେ, ତୁ ଏଠି ବସିକିନା କ'ଣ ବ୍ରେକଫାଷ୍ଟ ବନେଇଲୁଣି? କାଇଁ, ବୋହୁ ଆଜି କ'ଣ ଉଠି ନାହିଁ କି? ନା ଗଲାଣି ଭାରି ଚାକିରିକି? କବାଟ ତ ବନ୍ଦ ଅଛି।
ନାଇଁ। ନାଇଁ, ତାକୁ ଥଣ୍ଡା, ମୁଁ କାଲି କହୁଥିଲି ନା, ତାକୁ ବହୁତ ଥଣ୍ଡା। ସେ ଶୋଇଛି, ଆଜି ଲିଭ୍ ନେଇଛି, ସେ ଯିବନି ଆଜି। ହେଲା, ଆଉ ଭୋକ ତ କଲାଣି। ଆମେ ଯେହେତୁ ଜଲ୍ଦି ଟିକେ ଉଠି ଯାଉଛୁ, ମୋର ଏକ୍ସରସାଇଜ ହେରିକା କରିକିରି, ମୁଁ ମେଡ଼ିସିନ ଫେଡ଼ିସିନ ଖାଇକିରି ମୋର ଅଛି।
9:30 ହେଲାଣି ପରା।
ହଁ।
ତାକୁ ଭୋକ କରୁନି କ'ଣ? ଉଠୁନି?
ଉଠିବ ତାର। ମୁଁ ସେଥିପାଇଁ ପୁଅ କାଲି ବ୍ୟାଟର ମଗେଇ ଦେଇଥିଲା ତ ଉତ୍ତପମ ବନେଇ ଦେଉଛି, ଆମେ ଦୁଇ ଜଣ ଖାଇନେବା। ସେ ଯେତେବେଳେ ଉଠିବ ତାର ଖାଇବ। ଆରେ, ମୁଁ welcome କରିବାକୁ ଭୁଲି ଯାଇଛି। Hello everyone, welcome to Binita's Kitchen and Vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଉ କ'ଣ ମୋ କଥା ସବୁଦିନ କହିବି? ଟିକେ ଭଲ ଟିକେ ମନ୍ଦ ତାରି ଭିତରେ ଚାଲିଛି। କିନ୍ତୁ ଦିଦି ଘରେ ଗଲେ ସତରେ ମୁଁ ପୁରା ରେଷ୍ଟରେ ରହିଯାଉଛି। ଆସୁଛି ତ ପୁଣି ଏଇଠି ଇଏ କରିବାକୁ ପଡ଼ିଲା। ଆଜି ଟିକେ ମୁଁ ଭାବିଛି ଏଠି ଓନରଙ୍କର ଘରର ମାନେ ସବୁ ଯେଉଁ ରେଣ୍ଟରେ ଅଛୁ ଚାରି ମହଲା, ଯେଉଁ ଷ୍ଟାଣ୍ଡ ଆଲୋନ୍ ବିଲ୍ଡିଂ, ଆସନ୍ତି ଦୁଇ ଜଣ, ପୁରା ସିଢ଼ି ଓଳେଇବେ ଓ ପୋଛିବେ। ତ ଆଜି ମୁଁ ତାଙ୍କ ସାଙ୍ଗରେ କଥା ହେବି। ସେମାନେ ଏଇ ଘର ଓଳା ପୋଛା କାମ ଯଦି କରିଦେବେ ବହୁତ ଭଲ, କାହିଁକି ନା ମୁଁ ଯଦି ଟିକେ ବି ଆକ୍ଟିଭ ହେଇକିରି କରିଦେଉଛି ନା, ତ ସେଟା ମୋତେ ବହୁତ କଷ୍ଟ ଦେଉଛି। ତାପରେ ମୁଁ କରିକିରି ଦେଖିଲି, 3 ଦିନ 3.5 ଦିନ ବୋଧେ ଭଲ ଥିଲି, ତାପରେ ପୁଣି ଦେହଟା ବିଗିଡ଼ିଗଲା। ଯେଉଁ କଷ୍ଟ ମୁଁ ପାଉଛି ନା, ମୁଁ ହିଁ ଜାଣୁଛି। ତେଣୁ ମୁଁ ସେୟା କହିଲି, ମୁଁ କହିଲି ନ କଲେ ବି ନ ଚଳେ। ମୁଁ କହିଲି ମୁଁ କରିଦେଉଛି ବସି ବସିକା ଏମିତିକା। ଆଉ ତାଙ୍କ ସାଙ୍ଗେ ଆଜି ଟିକେ କଥା ହେବି। ପୁଅ କହିଲା କାଲି ସେମାନେ ଆସିକି ପଚାରୁଥିଲେ ଯେ ମୁଁ ନଥିଲି, ମୋ ଦିଦି ଘରେ ଥିଲି ନା। ତ ପୁଅ କହିଛି ମା ଆସିବେ କାଲି, ମାନେ ଆଜି ସେ ଆସିବ, କଥା ହେଇଯିବା। ସେମାନେ ଟିକେ ଓଳା ପୋଛା ବାସନ ମଜାକୁ ପଚାରିବି କେତେ କ'ଣ ନେବେ। ସେମାନେ ଯଦି ସେଇ ତିନିଟା କାମ କରିଦେବେ ନା, ମାନେ ଗୋଟେ ବଡ଼ ଚିନ୍ତା ଯିବ। ପଛେ ମୁଁ ଚୌକିରେ ବସିକିରି ରାନ୍ଧିପାରିବି, ଇଏ ମୋତେ କଟାକଟି କରି ହେଲ୍ପ କରିଦେଲେ ମୁଁ ସେତିକି କରିପାରିବି। ଆଉ ମାନେ ନିଜ ଜାଗା ଥିଲେ ଗୋଟେ ଅଲଗା, ଏଠି କେଉଁଠି କ'ଣ। ଫିର୍ ବି ତ ଯାଇଥିଲି ଡକ୍ଟର ପାଖକୁ, କିନ୍ତୁ ଆଉ ଥରେ ଟିକେ କନସଲ୍ଟ କରିବାର ଅଛି। ଦେଖାଯାଉ କ'ଣ ହେଉଛି। ଆଜି ମୁଁ ଡିସାଇଡ଼୍ କରିବି ସବୁ।
ବଟର କଲେ ତା ଟେଷ୍ଟ ଗୋଟେ ଅଲଗା ହୁଏ ନା?
ୟେସ୍, ବଟର, ଦେଶୀ ଘି, ଯେଉଁଥିରେ ବି କରିପାରିବ। ହେଇଗଲାଣି ଗୋଟେ, ତମେ ଖାଇନିଅ। ମୁଁ ଏମିତି କରୁଛି, ଗରମ ଗରମ ଖାଇନିଅ, ତାପରେ ମୁଁ କରିକି ଖାଇନେବି ଆଉ।
ଓକେ।
ପୁଅ, ମୋତେ ଅନା। କାଲି ଯେଉଁ ଖିଚଡ଼ି ଭାତ ଏତେ ପ୍ରେମରେ ହାଣ୍ଡିଏ ବନେଇଥିଲୁ, କ'ଣ ଡିଫେକ୍ଟ ଥିଲା ତା ଦେହରେ?
କିଛି ଡିଫେକ୍ଟ ନାହିଁ, ତମ ଟେଷ୍ଟ ଖରାପ ହେଇଗଲାଣି।
ସତରେ? ଅନିଲ ଟେରେ ଟେରେ ଅନଉଛି ମତେ, କହ କ'ଣ ଡିଫେକ୍ଟ? ଚାଉଳ ଡାଲି ବେଶୀ ହେଇଗଲା ନା? ସବୁ ଠିକ୍ ଥିଲା, ଆଉ ଟିକେ ଲୁଣ ଆଉ ଟିକେ ଚିନି ହେଇଥାନ୍ତା, ନାଇଁ?
ଚିନି ଟିକେ ଅଧିକ ହେଇଥାନ୍ତା।
ଠିକ୍ ଅଛି। ଅବି ମୁଁ କ'ଣ କରୁଛି, ଆମ ପାଇଁ ହେବ ମାଛ କୋପ୍ତା। ସବୁ କଟା ହେଇଯାଇଛି, ଏଇଟା କଣ୍ଟା ବାଛିକି ଆଙ୍କୁ ଦେଇଦେବି। ଆଳୁ ସିଝିକି ରହିଲାଣି, ସେପଟରେ ହେବ ମାଛ କୋପ୍ତା। ୱାଓ, ମାଛ କୋପ୍ତା ଆମର ରେଡ଼ି। ଏଇଠି କ'ଣ ହେବ ଅବିକା?
ସେଠି ଦେଖ।
କ'ଣ ଦେଖିବି?
ଭାତ, ଡାଲି।
ଆଚ୍ଛା।
ସବୁ।
ଆଜି ସବୁ ଇଏ କରିଛନ୍ତି, ଡାଲି ଏଠି, ଭାତ ଏଠି, କୋପ୍ତା ମୁଁ ଖାଲି ଚକଟିକିରି ଏଠି ଗୋଲା କରିକି ପକେଇଦେଲି, ଇଏ ତାଙ୍କର କଲେ। ଏଠି କ'ଣ କରୁଛ?
ବହୁତ ସାରା ଆଇଟମ୍ ହବ ନା ଖାଇବା।
ଆଚ୍ଛା।
ଦେଖିଛୁ ଝୁଡ଼ୁଙ୍ଗ ଭଜା ହବା ପିଆଜ କାଟିବ?
ନା, ତ ଚୁନ ଚୁନ କରିକିରି କରାଯାଏ।
ଏମିତି ଚୁନ ଚୁନ ତେଲରେ ଖାଲି ଫିଟିଯିବ।
ନାହିଁ, ମାନେ ବରବଡ଼ାଟା, ଝୁଡ଼ୁଙ୍ଗଟା ଚୁନ ଚୁନ କରିକିରି କଟା ପିଆଜ ଦେଇକିରି ଭଜା ହୁଏ।
ନାହିଁ, ପିଲା ନିଶ୍ଚୟ କରିଦେଇଥାନ୍ତେ।
ମସଲା ବଟା ନାହିଁ ତମର? ପିଆଜ, ଅଦା, ରସୁଣ ବଟା କମ୍ ଥିଲା ବୋଲି ଟିକେ କଟା ପିଆଜ ଦେଇଦେଲ।
ରିଙ୍କା କିଚେନ କାମ କରିବ, ଶିଖିଯିବ ବୋଧେ ସେଠୁ। ନହେଲେ କୋଉଠି ଆଇଡିଆ ଆସିବ?
ଦୁଇପଟ ଯାକ ରଙ୍ଗ ହେଇଛି ତ ନା।
ନମକ, ନମକ।
କହିଲେ ସେ ବିଷୟରେ କ'ଣ କହିବେ? ନାଇଁ, ନମକ।
ବାସ୍, हो गया। ଆଉ ସେଠି ଗୋଟେ କାକୁଡ଼ି ରଖା ହେଇଛି, କଟା ହବ ବୋଧେ, ସାଲାଡ଼ ହବ। ସାଲାଡ଼ ନା ଖାଲି ଏମିତି କାଟିଦେବ ନା?
ଖାଲି ଏମିତି କାକୁଡ଼ିକି ଆମର କଟି ଭାଷାରେ କହନ୍ତି ପାଇ ନେବା। ଇଏ ଆମର ସବୁ କ'ଣ କରିବା?
ମଡ଼େଇକିରି ଖାଇ ନେବା, କିଛି ପାଇ ନେବା ନଥାଏ କିଛି ଗୋଟେ। ବାସ୍, କଭର କରି ବସେଇ ଦିଅ। ଗାଧେଇ ପଡ଼ିବା ମୁଁ ଭାବୁଛି ଆଉ।
ହଁ, ଗାଧେଇ ପଡ଼।
ଖାଇ ନେବା ଆଉ। ଓକେ, ଚାଲ, ମୁଁ ଚାଲିଲି। ଗାଧେଇ ପାଧେଇକିରି ପଳେଇ ଆସିଲୁ। ସିଆଡ଼େ ବୋହୂକୁ ବହୁତ ଥଣ୍ଡା, ପୁଅକୁ ବି ପେଟ ଖରାପ, କାହିଁକି ମୁଁ ଜାଣିନି। ତାପରେ ତାକୁ ବି ଟିକେ ଟେମ୍ପରେଚର୍ ଆସିଲାଣି, ତାକୁ ବି ଥଣ୍ଡା। ଆଉ ସେମାନେ ଖାଇକିରି ଶୋଇଲେଣି। ଆଜି ୟାଙ୍କୁ କାମ ପଡ଼ିଗଲା, ସବୁ ରନ୍ଧାରନ୍ଧି କଲେ। ଆଉ ମୁଁ ଟିକେ ଦିଦି ଘରେ ଆରାମସେ ରେଷ୍ଟ ନେଇକି ଆସିଥିଲି। ପୁଣି ଟିକେ କାଲି ଠିଆ ହେଇଗଲି, ମୋର ପୁଣି କଷ୍ଟ ବଢ଼ିଗଲାଣି। ଇଏ ଆଜି ସବୁ ରାନ୍ଧିକିରି ବାଢ଼ିବାକୁ ଯାଇଛନ୍ତି, ବାଢ଼ିକି ନେଇକି ଆସିଲେ ଖାଇବି। ଦିଦି ସେୟା ମୋତେ କହୁଛି, ପଳେଇଆ, ପୁରା ଗୋଟେ ହପ୍ତା ଏଠି ରହ ରେଷ୍ଟରେ, ତାପରେ ଯିବି। ମୁଁ କହିଲି କ'ଣ କରିବି, ଏ ଦୁଇ ଛୁଆ ବି କାମକୁ ଯାଉଛନ୍ତି। ସେ ଯିଏ ଏଠି ଓଳା ପୋଛା କରେ ଆଜି ଆସିନାହାନ୍ତି। ମୁଁ ଅପେକ୍ଷା କରିବି, କାହିଁକି ନା ତାଙ୍କ ସାଙ୍ଗେ କଥା ନ ହେଇକି ତାଙ୍କୁ ନ ରଖିଲା ଯାକେ ମୋତେ ଶାନ୍ତି ନାହିଁ। ତ ସେଇ କାମଟା କରିଦେଲେ ମାନେ ସେମାନଙ୍କୁ ବି ବହୁତ ବଡ଼ ହେଲ୍ପ ହେଇଯିବ। ତାପରେ ପଛେ ମୁଁ ଦିଦି ଘରକୁ ଯାଇକି ରେଷ୍ଟ ନେଇପାରେ। ତା ଭିତରେ ମୁଁ ଦେଖୁଛି ଆଉ ଥରେ ଟିକେ ଡକ୍ଟରଙ୍କ ସାଙ୍ଗେ, ମାନେ ଡକ୍ଟରଙ୍କ ସାଙ୍ଗେ ନାହିଁ, ଡକ୍ଟରଙ୍କ ପାଖକୁ ଯିବା ପାଇଁ। ଦେଖିବା, ଆଜି ଟିକେ ଆମେ କଥା ହେବା, ତାପରେ ଡିସାଇଡ଼୍ କରିବା କ'ଣ କରିବା। ଏମିତି କଥା ଆଉ କଷ୍ଟ ଲାଗିଲାଣି ସତରେ। ଇଏ ସେୟା ବ୍ୟସ୍ତ ହେଇକି କହୁଛନ୍ତି, ଚାଲ ଆମେ ଆମ ଜାଗାକୁ ପଳେଇବା। ତାହେଲେ କ'ଣ ଆମର ସେଇଠି ପାଖରେ ସିଟି ହସ୍ପିଟାଲ ଅଛି, ବଡ଼ ମେଡ଼ିକାଲ ଅଛି, କେଉଁଠି ବି ଆମକୁ ଜଣା ଅଛି କେଉଁଠି କ'ଣ ପାଖରେ ଅଛି। ଆମେ ଯାଇକିରି ଡକ୍ଟର କନସଲ୍ଟ କରିବା ସହିତ ଫିଜିଓଥେରାପି ସେସବୁ କରିପାରିବା। କିନ୍ତୁ ଏଇଠି ହେଲା ବେଳକୁ ଜଣା ନାହିଁ। ଆଉ ଯେଉଁଠିକି ଯାଇଥିଲି ସେଟା ଦିଦିର ଘରଠୁ ଟିକେ ପାଖ ହେବ, ଏଇଠୁ ଡେରି ହେଇଯାଉ, ମାନେ ଦୂର ହେଇଯାଉଛି, ସେଥିପାଇଁ ସମ୍ଭବ ନାହିଁ ସେଠି ଡେଲି ଯାଇକିରି ଫିଜିଓଥେରାପି କରିବା ପାଇଁକା। ଦେଖାଯାଉ, ମୁଁ ଆଜି ଗୁଗୁଲରେ ଦେଖୁଛି ପାଖ ଆଖରେ କ'ଣ ଅଛି କ'ଣ ନାହିଁ, ତାପରେ ଡିସାଇଡ଼୍ କରିବା କ'ଣ କରିବା। ଆଉ ସତରେ ମୋତେ ବି ବ୍ୟସ୍ତ ଲାଗିଲାଣି, ଇଚ୍ଛା ହେଉଛି ପଳେଇବି କଟକ, କିନ୍ତୁ ଭଲ ନ ହେବା ଯାକେ ବି ଯାଇପାରିବିନି, କାହିଁକିନା ଆସିଥିଲି ସେମିତିକା ଟ୍ରେନରେ ଏତେ ହଲ ହଲ ହେଇକିନା ସେ ଆହୁରି କଷ୍ଟ ବଢ଼ିଯାଇଥିଲା। ଦେଖାଯାଉ କ'ଣ କରିବା ଗୋଟେ ଭାବିକିରି। ଆଉ କ'ଣ କରିବା, ରେଷ୍ଟ ତ ପୁରା ନେଇ ହେବନି। ସେ କିଏ ଗୋଟେ କରିବାକୁ ଥିଲେ ରେଷ୍ଟ ନେଇ ହେବ ବି। ପୁଅର ବି ଦେହ ଖରାପ ହେଇଗଲା, କ'ଣ କରିବା ଭାବୁଛି। ଆଉ କିଛି କହିବିନି। ଇଏ ଆସନ୍ତୁ, ଖାଇବା ନେଇକିରି ଖାଇବା। ଆଜିର ଲଞ୍ଚ ପ୍ରିପେୟାର୍ଡ ବାଇ ଏଇଠି। ବଢ଼ିଆ ଚଟଣି ତ ମସ୍ତ ନା? କଟଲେଟ୍ ଭଜା ଆଉ ଆମର କାକୁଡ଼ି, ସେଠି କଳା ଲୁଣ, ଏଠି କ'ଣ ତ ଏଇଟା ଧନିଆ ପୁଦିନା ଚଟଣି, ଭାତ ଆଣ୍ଡ ଡାଲି। ଆଉ ଡେରି ନ କରିକି ଖାଇ ନେବା, ଖାଇକିରି ଆମେ ଟିକେ ରେଷ୍ଟ ନେଇଯିବା ନା କ'ଣ? ତାପରେ ବିଚାର କରିବା କ'ଣ କରିବା। ହୁଁ।
ହୁଁ।
ହୁଁ, ଚାଲ। କ'ଣ ଚାଲିଛି?
ଚିପ୍ସ ଖାଉଛି।
ଚିପ୍ସ ଖାଉଛ? ଖାଅ।
ତମେ ଖାଇବ?
ନୋ, ମୁଁ ଖାଇବିନି। ମୁଁ ଖାଇବି କ'ଣ ଜାଣିଛ ନା? ମୋର ଭଉଣୀ ପଠେଇଥିବା ଗଜା। ଆଉ ଏଠି ଲୁଗା ସବୁ ଧୁଆ ହେଇକିରି ଉଠା ହେଇକି ରଖାହେଇଛି। କାଲି ପୁଣି ସକାଳୁ ଖରା ଟିକେ ପଚେଇଦେଲେ ଗଲା, ସରିଲା କାମ। ପୁଅ ଗଲାଣି। ପୁଅର ଦେହ ଖରାପ, ବୋଉର ଦେହ ଖରାପ, ଦୁଇଟା ଯାକ ଗଲେ ପୁଣି ଶୋଇକି ଉଠିକିରି ଡକ୍ଟର ପାଖକୁ, ବାସ୍ ମେଡ଼ିସିନ ନେଇକିରି ଆସିଛନ୍ତି। ମର୍ସି ତ ଦୁଇଟା ଇଞ୍ଜେକ୍ସନ୍ ବି ନେଲା। ତ ସେୟା କହିଲା, କ'ଣ ମାମା ରାତିରେ କରିବା? ମୁଁ କହିଲି କିଏ କରିବ? ନା ମୁଁ କରିବି ନା ତୁ ବି କରିବୁ। ବେଟର୍ କି ସେ ପ୍ୟାକେଟ୍ ବାଲା ରୁଟି ମଗେଇଦେ, ତାକୁ ହିଁ ସେକିଦେବା, ବାକି ସକାଳର ସେଇ ଭଜା ଅଛି, କଟଲେଟ୍ ଅଛି, ତାକୁ ହିଁ ଲଗେଇକି ଖାଇଦେବା। ଆଜି ଦିନଟା ସରିବ, କାଲି ଦେଖିବା ଆଉ ଅବସ୍ଥା ଦେଖି କରିବା ବ୍ୟବସ୍ଥା। ଆଉ କ'ଣ, ଖାଲି ଏତିକି ଟେନସନ୍ କି, ମାନେ ଟେନସନ୍ ନାହିଁ, ଖାଲି ବାସନ ଗୁଡ଼ା ସବୁ ପଡ଼ିଯାଇଛି, ଧୁଆ ହେଇପାରୁନି। ନା ସିଏ ପାଣି ହାତ ହେବ ନା ମୁଁ ଠିଆ ହେଇପାରୁନି। କହିଲେ ମୁଁ ମାଜିଦେବି, ମୁଁ କହିଲି ଛାଡ଼ିଦିଅ, ଦେଖିବା କାଲି ସେ ମେଡ଼୍ ଆସିଲେ ସେ ମାଜିବ, ନହେଲେ ଆଉ କ'ଣ। ଏମିତିକା କଥା ଆଉ। ୱାଓ ୱାଓ, ତମେ କ'ଣ ଆରମ୍ଭ କରିଦେଲଣି?
ମତେ ଭୋକ ହେଇଗଲାଣି।
ପୁଅ ଯାଇଛି ଗାଧେଇବା ପାଇଁ। ମୁଁ ଏଠି ନେଇ ଆସିଲି ଟିକେ ଆଚାର ଖାଇବା ପାଇଁକା, କୁନି ବଟଲଟେ। ଏଇଟା କାହାର?
ଦେଖିବା।
ପାଣି ପୁରାଅ, ନହେଲେ ଶୁଖିଯିବ ନା।
ଆରେ ବାପରେ!
ଆରେ
ମଞ୍ଜି କାଢ଼ ସେ।
କିଛି ନାହିଁ, ସିଏ ତାର କାଢ଼ିବ ଯାହା। ମୁଁ ବି ଚିପୁଡ଼ୁନି କିଛି, ଖାଲି ତାର ପାଣି ପୁରେଇ ଦେଲେ ନହେଲେ ଶୁଖିଯିବ। ଆଜି ଆଉ କିଛି ନାହିଁ, ପୁଅର ପେଟ ଖରାପ, ଆଉ ୟାଙ୍କୁ ବି କେତେ କରିବାକୁ କହିବି। ସେଥିଲାଗି ଆଜି ଗୋଟିଏ ଛୁଇଁ ଆଳୁ ଭଜା, ଟିକେ କାଗଜି ଲେମ୍ବୁ, ଆଉ ଏଇଠି ଲୁଣ ପଡ଼ିଛି ନା ଆଣିଛ? ବାସ୍, ହେଇଗଲା। ଆଉ ମୋର ତ ଅତି ପ୍ରିୟ ଖାଦ୍ୟ, ଜମିଯିବ ପୁରା ଆଜି। ଆଉ ତମେ ଆଚାର ନେବ କି? No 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 no.
ଲେମ୍ବୁ ଚୁପୁଡୁଛି ପରା ଭାତରେ।
ଆଚ୍ଛା, ହଉ, ଠିକ୍ ଅଛି, ଏନ୍ଜୟ। ଖାଇକିରି ଗୋଟେ ବଢ଼ିଆ ନିଦ ଆସିବ ମୋତେ ଲାଗୁଛି ନା। ठीक है, सो जाओ खाना खा के। କ'ଣ ଆସିଲା?
ଖାଦ୍ୟପେୟ।
कौन भेजा? ଦେଖ କ'ଣ ପଠେଇଛନ୍ତି। ମାଲୁ ମାଲୁ।
ଚପାଟି।
ବାବା, ପୁଣି ଆସିଗଲା ରୋଟି। ଆରେ, ସେମିତି କର ନା, ଦେଖା ତ କ'ଣଟା ପଠେଇଛି।
କୋବି।
ବନ୍ଧାକୋବି, ଆଳୁ, ମଟର ଶାଗ ଯୋଉଟା ହୁଏ। ୱାଓ।
ଦହି ବାଇଗଣ।
ୱାଓ।
ମଟନ କଷା।
ୱାଓ, ଦହି ବାଇଗଣ।
ଓ, ଅଣ୍ଡା।
ଓ ହୋ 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 ହୋ, ଏଗ ଗ୍ରେଭି। ଆରେ, ମୁଁ ଯୋଉଟା ବନାଏ। ୱାହ ୱାହ ୱାହ, ଗୁଡ୍। ଆଉ କ'ଣ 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 ପଠା ହେଇଛି ରେ ଭାଇ?
ଆଉ ଗୋଟେ କ'ଣ ଅଛି ତ?
ଭାଇ ସାହେବ, ଗ୍ରେଭି ଗ୍ରେଭି କ'ଣ ଅଛି? କ'ଣ ଗୋଟେ ବଡ଼ ମାଉସୀ ଦେଇଛି, କ'ଣ ମିକି ଦିଦି ଦେଇଛି, ଦୁଇ ଜଣ ମିଶିକିରି ଦେଇଛନ୍ତି।
ଡାଲି।
ଦାଲ, ଦାଲ ଫ୍ରାଏ, ଚୁପ୍, ମଟନ ଦାଲ କୋଡ଼େ। दाल, रोटी, एग एंड दही बैंगन एंड बंधा कोबी साग। वाह वाह वाह, thank you ଜଣେଇଦେବା ଏଖଣା ଫୋନ୍ କରିକିନା।
ସେଠି ଟିକେ ଲାଗିଛି।
କୋଉଥିରେ ପଠେଇଥିଲା କିରେ?
ଡେଞ୍ଜୋ।
ଡେଞ୍ଜୋ।
ଓକେ।
ମୋତେ କ'ଣ ଉବେର ବୋଲି ଆସିଲା।
ଉବର?
ହଁ।
ହେଇଥିବ।
ଚଲୋ, କେତେ ସୁବିଧା, ଆସିକିରି କିଏ ରାନ୍ଧୁଛି ତାଙ୍କ ଘରୁ ଆଣିକିରି ଏଇଠି ଡେଲିଭର କରିଦେଇକିରି ଗଲେ। Thank you ଦିଦି ଆଣ୍ଡ ମିକି। ଆଇଲା ମୋ ପାର୍ସଲ।
ହଁ, ଦେଖୁନୁ, ଦିଟା କଣ?
ଦୁଇଟା ତ, ହଁ, ଚାଲ।
ଓହୋ, ହଁ, ଖାଇ ନବୁ।
ଦେଖିଲ କ'ଣ ଅଛି? ଗୋଟେ ମିନିଟ୍। ହଁ, ମର୍ସିର ମଗେଇଥିଲି, ଆସିଲା। ଖୋଲ ଖୋଲ। ହୁଁ, ବଢ଼ିଆ ଅଛି ଟପ୍ସଟା। ଏ ଖଦି କଟନର ବୋଧେ। ହଁ, ଭଲ ଅଛି କଲର୍। ଆଉ ଏଇଟା ଗୋଟେ।
ପକେଇ ଦଉଛି, ସେମ୍ ଡିଜାଇନ୍।
ସେମ୍ ଡିଜାଇନ୍ ନୁହଁ, ଅଲଗା। ଏମିତି ଦେଖାଉଛି। ତାର ତିନିଟା ପ୍ୟାଣ୍ଟ କିଣା ହେଇଥିଲା ନା, ପ୍ୟାଣ୍ଟ ପାଇଁକା ଏଇ କୁର୍ତ୍ତାଟା ଗୋଟେ, ଏଇଟା ଗୋଟେ, ଏଇଟା ସିମ୍ପଲଟା ପୁରା। ଆଉ ଗୋଟେ ଏଇଟା ହେଲା। ଖୁସି ହେଇଯିବ ଦେଖିଲେ। चलो, क्या कर रहे हो?
अरे, ପୁଅ ୱାଟରମେଲନ୍ କାଟିକି ଏମିତି ରଖିଛି ଫ୍ରିଜରେ। ମୁଁ ଭାବୁଛି ଆକୁ ଜୁସ୍ କାଢ଼ିଦେଲେ।
ୟେସ୍, ଜୁସ୍ କଲେ ମୁଁ ପିଇପାରିବି, କାହିଁକିନା ମୁଁ ଏମିତି ଖଣ୍ଡ ଖଣ୍ଡ ଖାଏନି। କାଢ଼ିଦିଅ, କାଢ଼ିଦିଅ, ଜୁସି କାଢ଼ିଦିଅ। ଖରାଟା ଅଛି ଆହୁରି। ହଁ, ସେ ଥାଉ, ନର୍ମାଲ ହଉ, ତାପରେ ବାହାରିବ ଆଉ ହେଲା।
ଏଇଟା ଜୁସରଟି।
କୋଉଟା? ୟେସ୍, ଏଇଟା।
ତାକୁ ମାଜିବାକୁ ପଡ଼ିବ ନା?
ଏଥର ମୁଁ ଆସିକିରି କିଛି କରିପାରୁନି ବୋଲିକା ପୁଅର କେତେ ଅସନା ମସନା ହେଇକି ପଡ଼ିଛି ଯେ, ଆଉ ଏଠି ଅବଶ୍ୟ ବହୁତ ଧୂଳି ବି ଉଡ଼ୁଛି। ମୁଁ ଖାଲି ଦେଖି ଦେଖି ରହୁଛି, କିଛି କରିପାରୁନି। କଲେ ତ ଅଣ୍ଟା ଧରିକି ପଡ଼ୁଛି ଆଉ ନାମ ନେଉଛି ପୁରା। ଆଉ ଖାଲି ଏଇ ଡବା ଗୁଡ଼ାକୁ ଟିକେ ସଫା କରିଥିଲି, ଏଇଠି ସବୁ ପୋଛାପୋଛି କରିକି ରଖିଦେଇଥିଲି ତାର, ବାସ୍ ଏତିକିଟା ଏକା କରିଛି। ଆଉ ଏଇ ଗ୍ୟାସ୍ ପାଖ ଥିଲା, ସେ ତ ରାନ୍ଧି ଯେତେ ଥର ରାନ୍ଧୁଥିବ ଅସନା ହେଉଥିବ, ସେଇ ଚାଲିଛି ଠିକ୍ଠାକ୍। ହଉ ତାହେଲେ ତୁମେ କରିକିରି ଦିଅ, ଆମେ ରହିଲୁ ତୁମ ପ୍ରତୀକ୍ଷାରେ ପିଇବା ପାଇଁ। ଏଇ କଇଁଆ ଗଛରେ ନା କଇଁଆ ଗୁଡ଼ା ପୁରା ପାଚିକିନା ସେ ଖୋଳ ଏକଦମ ଫାଟିକିନା ସବୁ ଦୁଶିଲାଣି ଧଳା ଧଳା ହେଇକିନା। ଆଜି ଗୋଟିଏ ଜିନିଷ ହେଲା, ଯେଉଁଠି ଆସୁଥିଲେ ମୁଁ କହୁନଥିଲି ଓଳା ପୋଛା କରିବା ପାଇଁ ଯେଉଁ ମେଡ଼୍, ତ ତାଙ୍କ ସାଙ୍ଗରେ ଆଜି କଥା ହେଇଛି। ମୁଁ କହିଲି ଘର ଓଳେଇ ଦେବ ସବୁଦିନ, ଦିନେ ଛାଡ଼ି ଦିନେ ପୋଛିଦେବ ଆଉ ବାସନ ଧୋଇଦେବ। ମୋତେ କହିଲା 3000 ଟଙ୍କା। ମୁଁ କହିଲି ହଁ, ସରି, ଆଗେ କହିଲା 4000 ଟଙ୍କା।
4000
ମୁଁ କହିଲି ମୋର ହାର୍ଟ ଆଟାକ୍ କରିଦେବୁ ନା କ'ଣ ତୁ 4000 ଟଙ୍କା କହିକିନା? ମୁଁ କହିଲି ଆସିକିରି ଦେଖ, ହପ୍ତାଏ କାମ କର, କେତେ ବର୍ତ୍ତନ ବାହାରୁଛି କ'ଣ ଟିକେ ଦେଖେ। ତ ହେଇ ହେଇ କଥା ହେଇ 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 1800ରେ ଛିଣ୍ଡେଇଛି, ଦେଖାଯାଉ କ'ଣ ହେଉଛି। ମୁଁ କହିଲି ବେଶୀ ବର୍ତ୍ତନ ବାହାରିବନି ଆମର, ଖାଲି ତୁ ଝାଡ଼ୁ ମାରେ ଆଉ ଦିନେ ଛାଡ଼ି ଦିନେ ଘର ପୋଛିଦେ, ସେଇଟା ମୋର ମେନ୍ କାମ। ମୁଁ ନଇଁ ପାରୁନି କିଛି ନାହିଁ, ତୁ ସେତିକି ମୋତେ ହେଲ୍ପ କର। କ'ଣ ପକଉଛୁ? ତ କଥା ହେଇକି ଯାଇଛି, କାଲି କହିଛି ତ 8:30 9ଟା ଭିତରେ ଆସିବ ବୋଲି। ଆସୁ, ଆସିଲେ ଜଣାପଡ଼ିବ ଆସୁଛି କି ନାହିଁ। ଆଉ ଏମିତି କଥା ତ ଆସିଗଲେ ସେଟା ଗୋଟେ ମାନେ ବଡ଼ ହେଲ୍ପ ହେଇଯିବ ମୋତେ। ପୁଅ ଶୋଇଛି, ବାକି ଉଠିଲେ ତା ସାଙ୍ଗରେ ଟିକେ କଥା ଅଛି, କହିବି ସେ ମେଡ଼୍ କଥା। ବୋଉ ଆସିଲେ ବି ଆଜି ଜଣେଇଦେବି କି ଚିନ୍ତା ଗଲା, ଆସିବ। ଆଉ ଯାହା ହଉ ଏଥର ମାନେ ଦିଦି ବି ମୋତେ ବହୁତ ଇଏ କରୁଛି। ଏଇଟା ତିନି ଥର ବୋଧେ ପଠେଇଲାଣି ଜିନିଷ ନାଇଁ, ଖାଇବା ଜିନିଷ। ଆଉ ଯାଇକିରି ରହିଲେଣି ସେମିତି 2 ହପ୍ତା। ବଡ଼ ଝିଅ ଆଉ ଦିଦି ମିଶିକି ପଠେଇଛନ୍ତି ଖାଇବାର, କି ମଉସା ଏତେ ହଇରାଣ ହେଉଛନ୍ତି କହିକି ପଠେଇ ଦେଇଛି। ଇଏ ସେୟା ମୋତେ ବିରକ୍ତ ହେଇକି ଆଜି କହୁଛନ୍ତି ଚାଲ କଟକ ପଳେଇବା ଆମର। ମୁଁ କହିଲି କ'ଣ କରିବି, ଦରଜ ଭଲ ହେଇନି, ଆଉ କଟକ କୁଆଡ଼ୁ ମୁଁ ଯିବି ଅବିକା। ହରଡ଼ ଘଣାରେ ପଡ଼ିଯାଇଛ ନାଇଁ?
ନାଇଁ, ମୁଁ ଖୁସିରେ ଅଛି ନା। କି ସୁଖ, ଆହା, ଏତେ ସୁଖ ମୋ ବୋପାଲୋ।
ହଉ, ମୁଁ ଠିଆ ହେଇପାରୁନି, ମୁଁ ଯାଏ ବସେ। ବେଶୀ ସମୟ ଠିଆ ହେଇକି ପୁଣି ଅସୁବିଧା ହେଇଯିବ। ଚାଲ।
ଲାଇଫର ଫାର୍ଷ୍ଟ ଟାଇମ୍ ମେକିଂ।
ଆଉ ଅଛି?
ହୁଁ, ଢେର ସାରା ଅଛି, କାଢ଼ି।
ଢେର ସାରା ଅଛି, ବାହାର କର। ଗ୍ଲାସ୍, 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 ଗ୍ଲାସ୍।
ବାହାରିବ କି ନାହିଁ ମୁଁ ଗ୍ୟାରେଣ୍ଟି ନାହିଁ।
କାହିଁକି? ଆଉ ଟିକେ ଉଠଉନ। ବାହାର କରିଦିଅ। ହଁ, ବାସ୍। Oh my God. ପିଇ ଦିଅ। ପିଅ ଆଗେ, ତୁମେ ପିଅ।
ନାଇଁ।
ନାଇଁ, ହଁ। କ'ଣ ଚାଲିଛି?
ଡିନର ପାଇଁ ପ୍ରସ୍ତୁତି ଚାଲିଛି।
ये क्या है?
ଏଇଟା ଲଞ୍ଚ ପାଇଁ।
କାହାର?
ଏଇଟା ହଉଛି ପୁଚି।
ମର୍ସିର।
ପୁଚିର କେତେଟା ନାଁ ତାକୁ ଡକୁଛ?
ଏଇଟା ହେଉଛି ରୋଟି ସେକା ଚାଲିଛି, ଯେଉଁଟା ପ୍ୟାକେଟ୍ ରୋଟି। ଆଉ ସେଇଟା କୁନ୍ଦୁରୁ ଭଜା ନା କ'ଣ? ଆଚ୍ଛା, ହଁ, ଦରଭଜା।
କୁନ୍ଦୁରୁ କହନା, କୁନ୍ଦୁରି।
କୁନ୍ଦୁରି। ଆଉ ଏଇଠି କ'ଣ ଗରମ ହବ?
ଏଇଟା ମିକନ ପଠେଇଛି।
ଦେଖେଇଛି। ଡିନରର ପ୍ରିପାରେସନ୍ ଚାଲିଛି। ତ ବିକି ବନେଇଥିଲା ଚିକେନ୍।
ବଢ଼ିଆ।
ତୁ ଚିକେନ୍ ଆଣିନୁ?
ମୁଁ ଆଳୁ ରସ ନେଇଯାଇଛି।
ଦେଖ, ପିଲାଟା ଖାଉନି ଚିକେନ୍। ଅଣ୍ଡା ନେ, ଖା। ତାକୁ ନା ଗୋଟେ ଗୋଟେ ନେଇକି ଖା। ଏ ରୁଟି ଗୁଡ଼ା ପବନ ବାଜିଲେ ଟାଣ ହେଇଯିବ। ଗୋଟେ ଗୋଟେ ନେଇକି ଖା। ହଁ, ଇଏ ଭାଇ ଆମର ଘରର ନୁହଁ।
ଜଲ୍ଦି ଜଲ୍ଦି ଖାଇ।
ଜଲ୍ଦି ଜଲ୍ଦି ଖାଅ। ଅଣ୍ଡା ମାନେ ଯୋଉ ଅଣ୍ଡା ମିକନ।
ଖାଇବା। Thank you ମିକନ। ସ୍ୱାଦିଷ୍ଟ ସ୍ୱାଦିଷ୍ଟ ବାଜିଛି ତରକାରୀ।
ହଁ।